ନମସ୍କାର, ଆପଣ ସମସ୍ତଙ୍କୁ, ଛୋଟ ବଡ଼ ସାଙ୍ଗମାନଙ୍କୁ ମୋର ଆଜିର ଭିଡ଼ିଓରେ ପୁଣି ଥରେ ସ୍ୱାଗତ କରୁଛି। ଆଉ ଆଜି ହେଉଛି ସଣ୍ଡେ। ଏବେ ହେଇଗଲାଣି 11ଟା ହେଇଗଲାଣି ସମୟ। ଏ ପର୍ଯ୍ୟନ୍ତ ଆମର କେହି ବି ଆଜି ଜଳଖିଆ କରିନୁ, ଡେରି ହେଇଗଲାଣି, ବହୁତ ଶୀତ ପଡ଼ୁଛି। ଆଉ ଆଜି ସଣ୍ଡେ, ସେଥିପାଇଁ ଜାଣି ଜାଣି ହିଁ ମାନେ ଅଳସୁଆ ହେଇକି ଡେରିକି ହିଁ ଉଠିଲି। ଆଜି ବ୍ଲଗ୍ଟା ଏଇଠୁ ହିଁ ଷ୍ଟାର୍ଟ କରିଛି ମୁଁ। ଦେଖିବା ଦିନ ଯାକ ମୁଁ ଆପଣମାନଙ୍କ ସହିତ କ'ଣ ସେୟାର କରୁଛି, ଆଉ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ସକାଳୁ ତ ମୁଁ ଏବେ ଚୁଡ଼ା ଉପମା କରିଛି, କାହିଁକିନା ବହୁତ ପନିପରିବା ଏବେ ତ ଶୀତ ଦିନ ମିଳୁଛି, ସେଥିପାଇଁ ଚୁଡ଼ା ଉପମା ହିଁ କରିଦେଇଛି। ଆଉ ସେମାନେ ସମସ୍ତେ ଖାଉଛନ୍ତି, ମାନେ ଖାଇବି ଆପଣମାନଙ୍କ ସହିତ ଟିକେ କଥା ହେଇସାରିଲା ପରେ ହିଁ ଖାଇବି। ଆଉ ଦିନ ଯାକ କ'ଣ ଆଜି କରିବି ମୁଁ ଆପଣମାନଙ୍କ ସହିତ ସେୟାର କରିବି, କିଛି କିଛି ସେୟାର କରିବି ଯାହା ସମ୍ଭବ ହେଇପାରିବ। ପରିବା କଟାକଟି ସମୟରେ ଭାତ ବସେଇ ଦେଇଥିଲି, ତ ଭାତ ମୋର ହେଇଯାଇଛି। ଆଉ ଏବେ ଡାଲମା ବସଉଛି। ଡାଲମା ବସେଇବି, ହରଡ଼ ଡାଲି ଆଜି ଡାଲମା କରିବି। ଡାଲମା ଆମର ସମସ୍ତେ ଭଲ ପାଆନ୍ତି ଖାଇବା ପାଇଁ, ଭାତ ହେଉ ବା ରୁଟି ସାଙ୍ଗରେ ହେଉ ଡାଲମା ଖାଇବାକୁ ପସନ୍ଦ କରନ୍ତି। ତ ଆଜି ପନିପରିବା ସବୁ ଘରେ ଥିଲା, ଭାବିଲି ଡାଲମା କରିଦେବି। ଏସବୁ ପନିପରିବାକୁ ଟିକେ ସମୟ ଲାଗେ ସିଝିବା ପାଇଁ। ଗାଜର, କନ୍ଦମୂଳ, କଖାରୁ, ଅମୃତଭଣ୍ଡା, କଞ୍ଚା ଲଙ୍କା ଦେଉଛି ଡାଲି ଶୀଘ୍ର ସିଝିବା ପାଇଁ, ଆଳୁ ଆଉ ଲୁଣ ହଳଦୀ ଏବେ ଦେଇଦେଉଛି। ଏ ସମୟରେ ପାଣି ମଧ୍ୟ ମୋର ଗରମ ହେଇଗଲାଣି, ତ କଞ୍ଚା କଦଳୀ, ବାଇଗଣକୁ ଦେଇଦେଇକି 3ଟା ସିଟି ଆସିବା ପର୍ଯ୍ୟନ୍ତ ତାକୁ ଛାଡ଼ି ଦେଉଛି। ଆଉ ଡାଲମା ହେବ, ସେଥିପାଇଁ ଆଜି ଅରୁଆ ଭାତ ହିଁ କରିଛି। ଡାଲମାରେ ସମସ୍ତେ ଆମର ଅରୁଆ ଭାତ ଖାଇବା ପାଇଁ ପସନ୍ଦ କରନ୍ତି। ଏବେ ଡାଲମା 3ଟା ସିଟି ଆସିଲାଣି ହିରି। କଡ଼େଇ ବସେଇକି ଟିକେ ଧନିଆ ଆଉ ଲଙ୍କା ଜିରାକୁ ଟିକେ ଗରମ କରିକି ଭାଜି ଦେଉଛି, ଗୁଣ୍ଡ କରିକି ଡାଲମାରେ ଦେବି। ଏବେ ସେଇ କଡ଼େଇରେ ମୁଁ ଟିକେ ସୋରିଷ ତେଲ ନେଇଛି, ଆଉ ସୋରିଷ ତେଲ ଗରମ ହେଇଗଲାଣି, ତ ସୋରିଷ ଟିକେ ଫୁଟେଇ ଦେଉଛି। କଞ୍ଚା ଲଙ୍କା ପୁରା ପତଳା ପତଳା କରିକି କାଟିକି ରଖିଥିଲି, ଆଳୁ ବାଇଗଣ ଦେଇଦେଉଛି। ଗୋଟେ ବଡ଼ ଟମାଟୋ କାଟିକି ରଖିଥିଲି, ତାକୁ ଦେଇଦେଉଛି। ଆଉ ଲୁଣ ଟିକେ ଦେଇକି ସେସବୁକୁ ଟିକେ ଭାଜିଦେବି। ପିଆଜ ରସୁଣ ମୁଁ ଦେଲିନି, ଆଉ ଡାଲମା ବି ସେମିତି ପିଆଜ ରସୁଣ ନ ଦେଇକି ବନେଇବି। ଆଉ ଅରୁଆ ଭାତ ବି ହେଇଛି, ତ ସେଥିପାଇଁ ଶାଗ ବି ସେମିତି ହିଁ ଭାଜିବି। ଥରେ ଥରେ ଆମେ ଏମିତି ହିଁ ବନେଇ ନେଉ, ଆମକୁ ଭଲ ଲାଗେ ଖାଇବା ପାଇଁ। ଆମର ଶାଗ ଖରଡ଼ା ହୁଏ ସବୁବେଳେ ଯେତେବେଳେ ଡାଲମା ହୁଏ, ଅରୁଆ ଭାତ ହୁଏ। କିନ୍ତୁ ପାଳଙ୍ଗ ଶାଗ ହଜବେଣ୍ଡ ଆଜି ଆଣିନଥିଲେ, ମୂଳା ଶାଗ 3 ଦିନ ହେଲା ଥିଲା, ତ ଖରାପ ହେବ, ତ ସେଥିପାଇଁ ଏମିତି ହିଁ ଭାଜି ନେବି। ଆଳୁ ବାଇଗଣ ଟିକେ ସିଝିବ, ତ କିଛି ସମୟ ପାଇଁ ଘୋଡ଼େଇ ଦେଉଛି। ଆଳୁ ସିଝିଗଲାଣି, ଶାଗ ହେଇଗଲାଣି, ଆଉ ଗୋଟେ ଗିନାକୁ ବାହାର କରିଦେଉଛି। ଏଇ କଡ଼େଇରେ ଡାଲମା ଫୁଟେଇବି, ତ କଡ଼େଇକି ସଫା କରିବି ପୁଣି। ଡାଲି ଟିକିଏ ଆଉ ଅଳ୍ପ ସମୟ ସିଝିବ। ଏବେ 2ଟା ଟମାଟୋ ବଡ଼ ବଡ଼ ଖଣ୍ଡ କରିକି କାଟିକି ରଖିଥିଲି, ଖଣ୍ଡେ ଅଦାକୁ ଛେଚିଥିଲି, ତେଜପତ୍ର, ମଟର ଆଉ ବିନ୍ ଏସବୁକୁ ଦେଇଦେଉଛି। ଏସବୁ କମ୍ ସମୟ ଲାଗେ ସିଝିବା ପାଇଁ, ତ ସେଥିପାଇଁ ମୁଁ ଆଗରୁ ଦେଇନଥିଲି। ସିଝିଗଲେ ପୁଣି ଡାଲମା ଭଲ ଲାଗିବନି, ମୋତେ ଭଲ ଲାଗେନି, ତ ସେଥିପାଇଁ ବାସ୍ ଅଳ୍ପ ସମୟ ବାସ୍ ତାକୁ ସିଝେଇବି। ଦେଖନ୍ତୁ, ଏବେ ଡାଲି ଆଉ ସବୁ ପନିପରିବା ମୋର ସିଝିଗଲାଣି।
ମମି।
ଡାଲମା ଫୁଟେଇବି ତ ମୁଁ ସୋରିଷ ତେଲ ନେଇଛି ଡାଲମା ଫୁଟେଇବା ପାଇଁ। ରିଫାଇନ୍ କିମ୍ବା ଘିଅ ନଥିଲା, ଶେଷ ହେଇଯାଇଥିଲା। ତ 2ଟା ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଆଉ ଭୃସଙ୍ଗ ପତ୍ର ଦେଇକି ଡାଲମା ଫୁଟେଇ ଦେଉଛି। ଟିକେ ଡାଲମା ଆମର ବହଳା ହେଇଛି, ତ ବହଳା ହିଁ ଆମ ଘରେ ସମସ୍ତେ ଖାଇବାକୁ ଭଲ ପାଆନ୍ତି, ତ ମୁଁ ସେଥିପାଇଁ ବହଳା ବହଳା ଡାଲମା କରେ। ତ ଡାଲମା ଏବେ ଫୁଟିଲାଣି, ମୁଁ ଏବେ ଦେଇଦେଉଛି ଲଙ୍କା, ଧନିଆ ଆଉ ଜିରା ଯେଉଁ ଭାଜିକି ଗୁଣ୍ଡ କରିଥିଲି, ଆଉ ଧନିଆ ପତ୍ର। ଆଜିର ଖାଇବାରେ ଅରୁଆ ଭାତ, ଡାଲମା, ଶାଗ ଭଜା ଆଉ ଆଳୁ କୋବି ଦମ୍ କରିଥିଲି, ପତ୍ରକୋବି। ମୁଁ ଆପଣମାନଙ୍କ ସହିତ ରେସିପି ସେୟାର କରିନି, ଅନ୍ୟ କେତେବେଳେ ସେୟାର କରିବି। ଆମର ସବୁବେଳେ କମ୍ ଆଇଟମ୍ ହିଁ ରୋଷେଇ ହୁଏ, କାହିଁକିନା କେହି ଖାଇବାକୁ ବେଶୀ ଆଇଟମ୍ ଭଲ ପାଆନ୍ତିନି। ଖିଆପିଆ ସରିଗଲାଣି ଆଉ ବାସନ ମାଜୁଛି। ବାସନ ମଜାମଜି କରିସାରିଲେ ମାର୍କେଟ ଟିକେ ଯିବୁ। ମାର୍କେଟରୁ ଫେରିଲା ବେଳକୁ ସନ୍ଧ୍ୟାବେଳ ହେଇଯାଇପାରେ, ଆଉ ଆସିଲେ କିଛି କରିବା ପାଇଁ ଇଚ୍ଛା ହେବନି, ତ ବାସନପତ୍ର ସଫାସଫି କରିକି ଯିବି। ଆଉ ଏମିତି ବି ବହୁତ ଥଣ୍ଡା ଲାଗୁଛି, ମାର୍କେଟରୁ ଆସିଲେ ଥଣ୍ଡାରେ ଆଉ ଇଚ୍ଛା ହେବନି ବି କାମ କରିବା ପାଇଁ। ଆଉ କାମ ସାରିକି ହିଁ ଯିବି। ଆଉ ମାର୍କେଟ ଏଠି ଆମେ ଯାଉଛୁ, ତ ଆପଣ ଦେଖିପାରୁଥିବେ ବାସ୍ କୁହୁଳା କୁହୁଳା ହେଇଛି, ମେଘୁଆ ହେଇକି ଅଛି, ଆଉ କିଛି ବି ରାସ୍ତାଘାଟ କିଛି ଦେଖା ଯାଉନଥିଲା ଭଲ ଭାବରେ। ଆଉ ମୋ ହାତରେ ବି ମୋବାଇଲ ଧରି ପାରୁନଥିଲି, ମାନେ ଏତେ ଜୋରେ ଥଣ୍ଡା ହେଉଥିଲା। ଆଉ ଭାବିଲି ଭିଡ଼ିଓ କରିପାରିବିନି ବିଲକୁଲ ବି, ଆଉ ଆପଣମାନଙ୍କୁ ଅନ୍ୟ କେତେବେଳେ ମୁଁ ଭିଡ଼ିଓ ଦେଖେଇବି। ଠିକ୍ ଅଛି।
ଥଣ୍ଡା ହେଇଥିଲା କେତେବେଳୁ ହେଇକି ଥୁଆ ହେଇଛି।
ଗରମ କରିନଥିଲି।
ନାଇଁ, କେତେବେଳୁ ହେଇଯାଇଥିଲା ଇଏ, ଏବେ ଥଣ୍ଡା ହେଇଗଲା କି?
ଏଇଟା ମିଠା ଲାଗୁଛି।
ଏଇରା ଖାଲି ଚିନି।
ଫ୍ରେଣ୍ଡସ୍, ଏବେ ମାର୍କେଟରୁ ଆମେ ଆସିଲାଣୁ ହୁରି, ଅଧଘଣ୍ଟା ହେଇଗଲାଣି ଆସିବାର। ଆଉ ମାର୍କେଟକୁ ଯାଇଥିଲୁ, ମାର୍କେଟରେ ମାନେ ଏତେ ଥଣ୍ଡା ବାହାରେ ଲାଗୁଛି, ହାତ ବିଲକୁଲ କାମ କରୁନଥିଲା ମୋର। ମୁଁ ଗୋଟେ ବ୍ୟାଗ୍ ବି ଧରିପାରିଲିନି ମାର୍କେଟରେ। ଯାଇଥିଲୁ, ଆଜି ସଣ୍ଡେ ଅଛି, ରାସନ କିଛି ଶେଷ ହେଇଯାଇଥିଲା, ତ ଆଣିବା ପାଇଁ ମାର୍କେଟ ଯାଇଥିଲୁ। ମୁଁ ରାସ୍ତାରେ ମାନେ ଅଳ୍ପ ଭିଡ଼ିଓ ମଧ୍ୟ କରିଥିଲି, ଆଉ ସେଇଟା ମଧ୍ୟ ସେୟାର କରିଛି, ଆପଣମାନେ ଦେଖିଥିବେ। ଆଉ ବିଲକୁଲ ଭିଡ଼ିଓ ବି କରିପାରିଲିନି କିଛି ବି, ଆଉ ଏମିତି ବି କୁହୁଳା କୁହୁଳା ଦେଖାହେଉଛି, କିଛି ଭଲ ଦେଖାଉନଥିଲା। ଆଉ ମାର୍କେଟରୁ ଆସିକି ମୁଁ 20 ମିନିଟ୍, 15-20 ମିନିଟ୍ କମଳ ଘୋଡ଼େଇକି ଘରେ ବସିଲି। ତାପରେ ମୋ ହାତ ଟିକେ କାମ କଲା। ଆଉ ସନ୍ଧ୍ୟାବେଳେ ଜଳଖିଆ ମୁଁ ବିଲକୁଲ କରିପାରିଲିନି, ବହୁତ ଶୀତ ଲାଗୁଥିଲା। ଆଉ ବୋଉ ନାଲି ଚା କରିଥିଲେ, ବୋଉ ବଢ଼ିଆ ନାଲି ଚା କରନ୍ତି, ସେ ରେଗୁଲାର ନାଲି ଚା ପିଅନ୍ତି। ଆମେ ତ ବିଲକୁଲ ଚା ପିଉନୁ, କିନ୍ତୁ କେତେବେଳେ କେମିତି ପିଉଛୁ, ସେମିତି ନୁହଁ ଯେ ବିଲକୁଲ ପିଉନୁ, କେତେବେଳେ କେମିତି ପିଉଛୁ। ତ ଆଜି ଟିକେ ଟିକେ ଥଣ୍ଡା ଯୋଗୁଁ ନାଲି ଚା ଆଉ ମୁଢ଼ି ମିକ୍ସଚର ସନ୍ଧ୍ୟାବେଳ ଜଳଖିଆରେ ଏବେ ଏବେ ଖାଇଲୁ। ତାପରେ ରାତିରେ ଆଜି କିଛି ରୋଷେଇ କରିବିନି, ଦ୍ୱିପହରେ ଯେଉଁ ରୋଷେଇ କରିଥିଲି ଅଳ୍ପ ଅଳ୍ପ ଅଛି, ବାସ୍ ରୁଟି ହେବ, ଆଉ କିଛି କରିବାର ନାହିଁ। ଆଉ ଭିଡ଼ିଓ ଟିକେ ଏଣ୍ଡ କରିବି।
ଆଉ ତ କିଛି ରୋଷେଇବାସ କରିବିନି, ତ ଭିଡ଼ିଓ ଟିକେ ଏଣ୍ଡ ହିଁ କରିଦେବି। ଆଉ ମୁଁ ଆଜି ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ କ'ଣ କ'ଣ କରିଛି ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କରିଛି, କିନ୍ତୁ ବନ୍ଧାକୋବି ଆଳୁଦମ ରେସିପି ମୁଁ ସେୟାର କରିନି ଭିଡ଼ିଓରେ, କାହିଁକିନା ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ ଅନ୍ୟ କେତେବେଳେ କରିନେବି। ଆଉ ତା ସାଙ୍ଗରେ ଆଜି ଭିଡ଼ିଓରେ ମୁଁ ସେୟାର କରିବି, ଲାଷ୍ଟରେ ସେୟାର କରିବି ଆଜିର ଛୋଟ ପ୍ରଶ୍ନ। ତ ଆପଣମାନେ ପ୍ଲିଜ୍ ଦେଖିବେ ପ୍ରଶ୍ନଟିକୁ, କମେଣ୍ଟ ମାଧ୍ୟମରେ ମୋତେ ଉତ୍ତର ଦେବେ, ଠିକ୍ ଅଛି? ଆଉ ମୁଁ ଆଗରୁ ସବୁବେଳେ ଭିଡ଼ିଓରେ ସେୟାର କରୁଥିଲି ଛୋଟ ପ୍ରଶ୍ନ, କିନ୍ତୁ ଏବେ କିଛି ଦିନ ହେଲା କରିପାରୁନଥିଲି। କିଛି ବି କାରଣ ନାହିଁ, କିନ୍ତୁ ମୋର ମନେ ପଡ଼େନି ଆପଣଙ୍କୁ କହିବା ପାଇଁ, ଆପଣମାନଙ୍କ ସହିତ ଯେତେବେଳେ କଥା ହୁଏ ସେତେବେଳେ କହିବା ପାଇଁ ଯେ ମୁଁ ଆଜି ଛୋଟ ପ୍ରଶ୍ନ ରଖିଛି ବୋଲି, ତ ସେଥିପାଇଁ ହିଁ ମୁଁ ସେୟାର କରୁନଥିଲି। ଆଉ ଆଜି ସେୟାର କରିବି ଆପଣମାନଙ୍କ ସହିତ। ପ୍ଲିଜ୍ ଆପଣମାନେ ପ୍ରଶ୍ନ ଦେଖିକି ଉତ୍ତର ଜଣାଇବେ କମେଣ୍ଟ ମାଧ୍ୟମରେ। ବାସ୍, ଆଜି ଆଉ କିଛି ନାହିଁ, ବା ତ ରୋଷେଇବାସ ନାହିଁ ଅଧିକ ରାତିରେ, ବାସ୍ ରୁଟି କରିବି ହିଁ। ବାସ୍, ଭିଡ଼ିଓ ଟିକେ ଏଇଠି ହିଁ ଏଣ୍ଡ କରିଦେଉଛି, ରହୁଛି, ନମସ୍କାର।